ପୁଣି ଥାନାର ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବ ମହାନ୍ତି। ଫେସବୁକରେ ସେୟାର କଲେ ଏଫଆଇଆର। 2020 ମସିହାର ଏକ ଘଟଣାକୁ ନେଇ ଦେଲେ ଏତଲା। ଅଭିଯୋଗ ପରେ ମାମଲା ରୁଜୁ କଲା କଟକ ପୁରୀଘାଟ ପୋଲିସ। ଅନୁଭବଙ୍କ ଘର ଭିତରେ କିଛି ସାମାଜିକ କର୍ମୀ ପଶିଥିବା ଅଭିଯୋଗ। କିଛି ଦିନର ବ୍ୟବଧାନ ପରେ ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତି। ଅନୁଭବ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଆଉ ଅନୁଭବଙ୍କ ଏତଲା ପରେ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। 2020ର ଏକ ଘଟଣାକୁ ନେଇ ଅନୁଭବ ମହାନ୍ତି ଏହି ଏତଲା ଦେଇଛନ୍ତି। ଅନୁଭବ ଦର୍ଶାଇଛନ୍ତି, କିଛି ମହିଳା ତାଙ୍କ ଘରକୁ ମାନବାଧିକାର କର୍ମୀର ପରିଚୟ ଦେଇ ପଶିଥିଲେ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାରେ ଘରକୁ ଆସି ଦୁର୍ବ୍ୟବହାର କରିଥିବା ବି ସେ ଅଭିଯୋଗ କରିଛନ୍ତି। ଏନେଇ ଅନୁଭବ ଫେସବୁକରେ ଏକ ପୋଷ୍ଟ କରି ଏଫଆଇଆର କପି ମଧ୍ୟ ସେୟାର କରିଛନ୍ତି। ନିକଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ୍ତବ୍ୟ ଉପରେ ଅନୁଭବ ପ୍ରତିକ୍ରିୟା ରଖିଥିଲେ। ରମାଦେବୀ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବର୍ଷା ତାଙ୍କ ପାରିବାରିକ ଜୀବନରେ ଆସିଥିବା ଝଡ଼ ସମ୍ପର୍କରେ ଅବତାରଣା କରିଥିଲେ। ସେ ପୀଡ଼ିତା ଓ ତାଙ୍କ ବିରୁଦ୍ଧରେ ଅପପ୍ରଚାର ହେଉଥିବା କହିଥିଲେ। ହେଲେ ବର୍ଷା ତାଙ୍କ ଭାଷଣରେ କୌଣସି ସ୍ଥାନରେ ଅନୁଭବଙ୍କ ନାଁ ଉଲ୍ଲେଖ କରିନଥିଲେ। କିନ୍ତୁ ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ ଯୋଗେ ନିଜ ପ୍ରତିକ୍ରିୟା ରଖିଥିଲେ। ସେ ଲେଖିଥିଲେ, ଯଦି ଅପପ୍ରଚାର ହେଉଛି ତେବେ ତାହା ବିରୁଦ୍ଧରେ ଆପଣ ନିହାତି ମୁହଁ ଖୋଲିବା ଦରକାର। ତେବେ ଅନୁଭବ ଓ ବର୍ଷା ବିବାଦ ଥମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।